ଏ ପୁଷ୍ପା, ଜଲ୍ଦି ରୋଷେଇ କରିକି ଆଣ, ଭୋକ ଲାଗିଲାଣି, ଖାଇବି। ପୁଷ୍ପା, ଶୁଭୁଛି ନା ନାହିଁ? ଏଇ ବୋଲ ଲୋ ବୋଉ, ଭୋକ ଲାଗିଲାଣି ଲୋ, ଖାଇବାକୁ ଦେ ଲୋ, ନହେଲେ ଭାଉଜଙ୍କ ଖାଇବାକୁ ଦେବେ।
ବୋଉମା, ବୋଉମା, ଗଲୁ ଗଲୁ, କଣ ଟିକେ ରୋଷେଇ କରିଦବୁ? ତୋ ଶ୍ୱଶୁରକୁ ଆଉ ତୋ ନଣନ୍ଦକୁ ଭୋକ ଲାଗିଲାଣି, ସେମାନେ ଖାଇବେ।
କ'ଣ ହେଲା? ରୋଷେଇ ଆଉ ମୁଁ? No, never. ବୋଉ, ବାପା, ମୁଁ ଆସିଗଲି। ଆରେ ପିଙ୍କି, ତୁ କେତେବେଳେ ଆସିଲୁ? ଭଲ ହେଲା ଆସିଲୁ, ଆସିଲୁ। ଆ ମା, ଆ ଆ ଆ। ଶୁଣିଲି ଘରେ ଆଉ ରୋଷେଇ ହେଉନି, ଖାଲି ନାଟ ତାମସା ଚାଲିଛି। ଦେଖୁଛି ଆଜିଠୁ କେମିତି ନାଟ ଆଉ ତାମସା ଚାଲିବ। ହୁଁ, ହେଇ, ଚୁପଚାପ ଯା, ରୋଷେଇ କରିକି ଆଣିବୁ, ମୋତେ ବହୁତ ଭୋକ ଲାଗିଲାଣି। ଯାଉଛି ଯାଉଛି, ରୋଷେଇ କରିବି। ଆରେ ମା ପିଙ୍କି, ଆରେ ମା ପିଙ୍କି, ତୁ ଆସିଗଲୁ, ଭଲ ହେଲା ମା। ବହୁତ ଦିନ ହେଲା ଟିକେ ପେଟ ପୁରା ଖାଇନଥିଲି। ହଁ, ଯାହା ହଉ, ତୋ କଥା ଶୁଣିକି ତୋ ଭାଉଜଟା ଗୋଟେ ବଢ଼ିଆ ରୋଷେଇ କରିଦେଲା, ଖାଇଲି, ବଢ଼ିଆ ଲାଗୁଛି।
ଭଲ ହେଲା ଲୋ ପିଙ୍କି, ତୁ ଆସିଲୁ। ତୋ ଭାଉଜ ଟିକେ ବାଟକୁ ଆସିଲା, ନହେଲେ ସେ କଣ କରୁଥିଲା ନା କଣ? ହଉ, ମୁଁ ଯାଇ ଦେଖେ ସେ କଣ କରିଛି, ମୁଁ ଟିକେ ଖାଇଦିଏ।
ସାଙ୍ଗମାନେ, ମାଉସୀ ହାଣ୍ଡିଶାଳକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ନୁହଁ ନୋଟିଫିକେସନ୍ ବଟନଟାକୁ ଅନ୍ କରିଦେବେ।